ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳ ଖବର। 28 ଜଣ ଓଡ଼ିଆ ଶ୍ରମିକମାନେ ପରିଚିପାରା ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଜଣାପଡ଼ିଛି।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳ ଖବର। ଓଡ଼ିଶା ଛତିଶଗଡ଼ ସୀମାନ୍ତ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତରେ ଥିବା ପିରିଚିପାରା ପଞ୍ଚାୟତ ହାଇସ୍କୁଲଠାରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆ ଶ୍ରମିକମାନେ ଆଜି ଫେରିଥିବାର ଜଣାପଡ଼ିଛି। ଓଡ଼ିଶା ରାଜ୍ୟର ଗରିବ ଶ୍ରେଣୀର ଶ୍ରମିକମାନେ ବିଭିନ୍ନ ରାଜ୍ୟକୁ ଯାଇ କାମ କରି ପରିବାର ଲୋକଙ୍କ ଜୀବିକା ନିର୍ବାହ କରୁଥିଲେ ବୋଲି ଜଣାପଡ଼ିଛି। ଭାରତବର୍ଷରେ କରୋନା ମହାମାରୀ ପାଇଁ ଲକଡାଉନ ହେବା ଯୋଗୁଁ ଶ୍ରମିକମାନଙ୍କ କାମଧନ୍ଦା ସବୁ ବନ୍ଦ ହୋଇଯାଇଛି ବୋଲି ଜଣାପଡ଼ିଛି। ଓଡ଼ିଶା ରାଜ୍ୟରେ ଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା କାମଧନ୍ଦା ଯୋଗାଇ ଦିଆଯାଉ ବୋଲି ଗରିବ ଶ୍ରେଣୀର ଶ୍ରମିକମାନେ ଦାବି କରୁଛନ୍ତି। କରୋନା ମହାମାରୀ ପାଇଁ ଲକଡାଉନ ହେବା ଯୋଗୁଁ ବିଭିନ୍ନ ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ମଧ୍ୟରୁ ମହାରାଷ୍ଟ୍ର ରାଜ୍ୟରେ ଥିବା 11 ଜଣ ଶ୍ରମିକ, ଦିଲ୍ଲୀରେ ଥିବା 2 ଜଣ ଶ୍ରମିକ, ମଧ୍ୟପ୍ରଦେଶ ରାଜ୍ୟରେ ଥିବା 4 ଜଣ ଶ୍ରମିକ, କର୍ଣ୍ଣାଟକ ରାଜ୍ୟରେ 10 ଜଣ ଶ୍ରମିକ, ତାମିଲନାଡୁ ରାଜ୍ୟରେ ଥିବା ଜଣେ ଶ୍ରମିକ, ମୋଟ 28 ଜଣ ଶ୍ରମିକ ମାନେ ପରିଚିପାରା ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବାର ଜଣାପଡ଼ିଛି।
ଆସି ପହଞ୍ଚିଲୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଛତିଶଗଡ଼ ସୀମାନ୍ତରେ ରହିଥିବା ପର୍ଚିପାରା ପଞ୍ଚାୟତ କ୍ୱାରେଣ୍ଟିନ୍ ସେଣ୍ଟରରେ। ଆସି ଦେଖିଲେ ବାହାର ରାଜ୍ୟରୁ ଓଡ଼ିଆ ଶ୍ରମିକମାନେ ଆସିଛନ୍ତି। ଆମେ ନୋଡାଲ ଅଫିସରଙ୍କୁ ପଚାରି ନେବା, ବୁଝି ନେବା କେତେ ଶ୍ରମିକ କୋଉ ରାଜ୍ୟରୁ ଆସିଛନ୍ତି।
ଏଇଟା ହେଉଛି ପର୍ସିପାରା TMC centre.
ଆମେ ଶୁଣିଲେ ଆଜ୍ଞା, ଆଜି ବାହାର ରାଜ୍ୟରୁ କେତେ ଓଡ଼ିଆ ଶ୍ରମିକମାନେ ଆସିଛନ୍ତି?
ହଁ, ଆଜି ଆସିଛନ୍ତି ମଧ୍ୟପ୍ରଦେଶରୁ 4 ଜଣ ଆସିଛନ୍ତି।
ହଁ, ତା ସାଥେ କୋଉ ଷ୍ଟେଟ୍ ଅଛି କି?
ଆହୁରି ଟୋଟାଲି ଆମର 28 ଆସିଛନ୍ତି। ମହାରାଷ୍ଟ୍ରରୁ 11 ଜଣ, ବାଙ୍ଗାଲୋରରୁ 10 ଜଣ, ଆଉ ଆମର ମଧ୍ୟପ୍ରଦେଶ ଉଜ୍ଜୈନରୁ 4 ଜଣ ଆସିଲେ। ଆଉ ଦିଲ୍ଲୀରୁ 2 ଜଣ ଆସିଥିଲେ।
ହଁ ହଁ
ବର୍ତ୍ତମାନ ଚେନ୍ନାଇରୁ ବି ଜଣେ ଅଛନ୍ତି। ଟୋଟାଲି ଆମର 28 ଆସିଛନ୍ତି।
28। ଆପଣ ସେମାନଙ୍କୁ ଗେଟ୍ ଭିତରେ ଏଣ୍ଟ୍ରି କଲେ କି?
ବର୍ତ୍ତମାନ ଏଣ୍ଟ୍ରି ହେଇଗଲାଣି, ସେମାନଙ୍କୁ ସବୁ କିଟ୍ ଫିଟ୍ ସବୁ ଦିଆ ହେଇଗଲାଣି, ସେମାନେ ସବୁ ସିଫ୍ଟ ହେଇଗଲା।
ଓହୋ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।